ଆଲୋ ଏ I.
ଓଲ, କିଏ କିରେ ବା ଡାକୁଛ?
ଆଲୋ, ଏଇଠି ନମସ୍କାର କରୁଛି ଲୋ I.
ପ୍ରଭୁ ତୋର ମଙ୍ଗଳ କରନ୍ତୁ, ହାତ କାଚ ବଜ୍ର ହଉ। ତୁ 108 ବର୍ଷ ବଞ୍ଚ ରେ ବା ନାତିଆ। ଆରେ ବା ନାତିଆ, ତୋ ପିଲା ଛୁଆ ଭଲ ଅଛନ୍ତି କିରେ ବା?
ହଁ, ଭଲ ଅଛନ୍ତି ଲୋ।
ଆରେ ବା, ତୋ ମାଇ ପରାଣ୍ଡ ଭଲ ଅଛି ତ?
ଓହୋ, ଏମିତି କି କଥା କହୁଛୁ କହିଲୁ?
ଆରେ ବା, ତମ ଗାଁ ଗଣ୍ଡା ସବୁ ଭଲ ତ?
ହଁ, ସମସ୍ତେ ଭଲ ଅଛନ୍ତି। ଆଲୋ I.
ଓଲ।
ତୋ ମନଟା ଆଜି ଏତେ କଣ କିଲୋ, ଆଜି ପ୍ରେମରେ ଆଜି ଉଛୁଳୁଛି?
ଆରେ ବା, କହନା ରେ, ଦୁଃଖ ଉପରେ ଦୁଃଖ। ତୋ ଅଜା ମଲା ଦିନୁ ଆଉ ମୁଁ କୁଆଡେ ଯାଇପାରୁଛି କି ରେ ବା? ଘରଟାରେ ବସି ବସି କେତେ ବୋର ହେବି। ସେଥିପାଇଁ ଭାବିଲି ଯାଉଛି ମୋ ନାତିଆ ମାନଙ୍କୁ ଟିକେ ଦେଖି ଆସିବି। ଏ ବାଡି ଖିଏ, ଏ ପିତା ସଖିଏ, ଏ ଜଗନି ଖିଏ, ଏ ବା ରାଣ୍ଡ କରେ, ଏ ବାଡି ଖିଆର ପିଲେ ମତେ କଣ ଦାଣ୍ଡରେ ଚଲେଇ ଦଉଛନ୍ତି କି ରେ ବା?
ଆଲୋ I.
ଓଲ।
ତୁ ଏତେ ଲୋକମାନଙ୍କୁ ଏତେ କାଟା କାଟି କିଛି କରନା ମ। ତୁ କହିଲୁ କହିଲୁ, କଣ ପାଇଁ ଆସିଛୁ ଏ ସମୟରେ?
ଆରେ ବା, ଜାଣିପାରୁନୁ କି ରେ?
ନାଇଁ, ଜାଣିନି ପରା।
କେତେବେଳେ କହିବି କି ରେ ବା? ଆରେ ବା, ମୋ ମା ଜାନକୀ ସାଥିରେ ପରା ଟିକେ ଦେଖା କରିବି ବୋଲି ଆସିଲି ରେ ବା।
ଜାନକୀ ସାଥିରେ କାହିଁ ଦେଖା କରିବାକୁ?
ଆରେ ବା।
ଆଲୋ, ଜାନକୀ ତ ଅଯୋଧ୍ୟାପୁରରେ ଅଛି।
ଆରେ ବା, ଏତେ ଦିନ ପରେ ମୋ ନାତୁଣୀକି ଟିକେ ଦେଖି ବୋଲି ଆସିଲି ଆରେ ବା। ଆରେ ବା।
ଆଲୋ I.
ଓଲା।
ତୁ ଯୋଉଥିପାଇଁ ଆସିଛୁ ଆମେ ସବୁ ଜାଣିଛୁ।
କଣ କିରେ ବା ଜାଣିଛୁ?
ତାଙ୍କର ତ ଭୋଜି ଭାତ ଦାନ ଧର୍ମ ସବୁ ସରିଗଲାଣି, ଆଉ କଣ ଅଛି ଯେ ତୁ ଖାଇବୁ?
ଆରେ ବା, କଣ ସବୁ ସରିଗଲାଣି କିରେ ବା?
ହଁ। ହଁ।
ଆରେ ବା, ଯାହା ଥିବ ମୋ ମା ଜାନକୀ ଟିକେ ଦେଖି ଦେଇକି ପଳେଇବି ରେ ବା।
ଜାନକୀ କି ଦେଖିବୁ?
ହଁ ରେ ବା।
ଆଲୋ, ଜାନକୀ ଏଠି ତୋର କି କାମ ଅଛି କିଲୋ?
ଆରେ ବା, ମୋ ମା ସାଙ୍ଗେ ଟିକେ ଦୁଃଖ ସୁଖ ହେବି ରେ ବା।
ଦୁଃଖ ସୁଖ ହବ?
ହଁ ରେ ବା।
ଆଲୋ I.
ଓଲା।
କଣ ଦୁଃଖ ସୁଖ ହବ ଟିକେ କହିଲୁ କହିଲୁ ଦେଖିଆ।
ଆରେ ବା, ଆମ ମାଇପି କଥାରେ ତୁ ଅଣ୍ଟିଲାଟା କଣ କହିବୁ କିରେ?
ତଥାପି?
ବାଡି ଖିଆର ପିଲା, ଏ ବାଡି ଖିଏ, ଏ ପିତା ସଖିଏ, ଏ ମା ରାଣ୍ଡ କରେ, ଏ ଭଉଣୀ ରାଣ୍ଡ କରେ, ବାଡି ଖିଆର ପିଲାଙ୍କୁ ଠିଆରେ ଚୋବାଇ ଦେବି ଯେ ବାଡି ଖିଆର ପିଲେ।
ହଁ, ପାରା ଖାଇ। ଯା ମ ପାରା ଖାଇ।
ଏ ବାଡି ଖିଆ, ଏ ପିତା ସଖିଆ, ଏ ମା ରାଣ୍ଡ କରେ, ଏ ପାରା ଖାଇ ପାରା ଖାଇ ଡାକୁଚ କିଆରେ, ପାରା ଖାଇ ପାରା। ପାରା ଖାଇ ପାରା ଖାଇ ଡାକୁଚ କିଆରେ ପାରା। ପିତା ସଖିଆ ମୁହଁରେ, ଏ ରାଣ୍ଡଙ୍କର ମୁହଁରେ ଦେବୀ ମୁନିଆରେ, ପାରା ଖାଇ ପାରା। ଯେ ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। ଚଳାଇବି ଅଯୋଧ୍ୟାକୁ ଲଗାଇ ନିଆଁରେ, ପାରା ଖାଇ ପାରା।
କଣ ହେଲା ଭଳିଆ ହଉଛନ୍ତି। ବୁଢୀ କାହାର କଣ କଲା, ବୁଢୀ ନାଁରେ ଲଗାଅ। ବୁଢୀ କାହାର କଣ କଲା, ବୁଢୀ ନାଁରେ ଲଗାଅ। ରାଶି ଖଜା ଦେଇ ମନକୁ ମଜାଇ ମୋ ଧନର କି ହସଲ, ବୁଢୀ ତାଡୁଆ ହେଲା, ବୁଢୀ କାହାର କଣ କଲା। ମତେ ଯେ ଡାକିବ ବୁଢୀ, ତମ ବଂଶ ଯିବ। ଆରେ ବାଡି ଖିଅଳ ପଇସା, ବାଡି ଖିଏ ପିତା ସବୁ। ଆରେ ବାଡି ଖିଅଳ ପଇସା, ତୁମ ଉପରେ ଚଢିବ ଗାଡି। ବୁଢୀ
କାର କଣ କଲା?
ଯାଏ ଲୋ ମା ଯାଏ, ମୋ ମା ଜାନକୀ ସାଥିରେ ଟିକେ ଦୁଃଖ ସୁଖ ହେଇ ନିଆଁଟା ଲଗେଇ ଦେବି ଲୋ ମା। ଆଲୋ ମା ଜାନକୀ, ଏ ବୈଦେହୀ, ଆଲୋ ମା ସୀତୟା, ମଲା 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 ମଲା, ଏତେ ଡାକୁଛି ମା, କଣ ଶୁଭୁନି? ଯାଏ, କାଳେ ମୋ ମା ଉପର ମଲାରେ ଥିବ। ଆଲୋ ରାଣ୍ଡି।
ଏ ପାରଖା।
ଆଲୋ ମା ବୈଦେହୀ, ଏ ମା ସୀତୟା, ଆଲୋ ମା ଜାନକୀ, ଆଲୋ ମା, ତୁ ଏଠି ବସିଛୁ? ତତେ ମୁଁ ତୋର ମହଲା ଉପର ମହଲା ଖୋଜି ଖୋଜି, ଏ ମା, ମୋ ଅଣ୍ଟା ପିଠି ଖାଲି କିଟି କିଟି ଡାକୁଛୁ ମା। ଏ ମା, ଏ ମା, ପଡ଼ିଯିବି ଲୋ ମା, ମତେ ଟିକେ ଥଇଲୁ ଥଇଲୁ ମା। ଏ ରାଣ୍ଡେ, ଏ ଜଗନି କିଏ, ଏ ପିତା ସଖିଏ, ଦେଖ ରେ ଦେଖ, ମୋ ମା କେତେ ଆପଣାର, ମୋ ମା କେତେ ଭଲ। ଆଲୋ ମା ଜାନକୀ, ଆଲୋ ମା, ତୁ ଏମିତି କରି ଶିଖିଲ ମା, ମୋ ମା କେମିତି କଳା କାଠ ପଡି ଯାଇଥିଲ। ଆଲୋ ମା, ତୋତେ ଦେଖିଲେ ମୋ ଛାତି ଫାଟି ଯାଉଥିଲା ମା। ଆଲୋ ମା, ତୋତେ ଗୋଟେ କଥା କହିବି ବୋଲି ଭାବୁଥିଲ ମା। ଆଲୋ ମା, ନାଇଁ ଲୋ ମା, ତୁ ତ ମହାରାଣୀ, ମୁଁ ତ ଦାସୀ।
କୁହ ଆଈ, କଣ କହିବ କୁହ।
ଆଲୋ ମା, ରଖିବୁ ତା ଦେଖି ତୁ ସତ୍ୟ କଲୁ।
ଆଈ, ତୁମେ ଏମିତି କେଉଁ କଥା ପଚାରିବ ଆଈ, ମତେ ସତ୍ୟ କରିବାକୁ ପଡିବ?
ଆଲୋ ମା, ସେଇଟା ଗୋଟେ ଗୋପନ କଥା ଲୋ ମା। ତୁ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବୁ, ତାହେଲେ ଯାଇ କହିବି ଲୋ ମା।
ଆଈ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ଆଈ, ଯାହା କହିବ ରଖିବି।
ରଖିବୁ ତ? ମୋ ମା କେତେ ଭଲ, କେତେ ଆପଣା। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ।
ଘାଇ ଶୁଣ ଶୁଣ ରାମ ନାରୀ ଲୋ।
ଆଲୋ ମା ଜାନକୀ, ଆଲୋ ତତେ ଯେତେବେଳେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର?
ମା, ଆଲୋ ତୋତେ ଯେତେବେଳେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ, ଦେବି ମୁଁ ତାକୁ ଚୋବାଇ। ଶୁଣ ଶୁଣ ରାମ ନାରୀ। ସେ ବାଡ଼ିଖିଆର ଏତେ ସାହସ, ମୋ ମାକୁ କେତେ ହଇରାଣ କଲା। ମା।
ପଚାରିଲା ଶୁଣ I ଗୋ
ମୋ ମାକୁ କେତେ
ନେଲା ବେଳେ ନ ଦେଖିଛି ରୂପଟି ତାର ଲୋ, ରୂପଟି ତାର।
ସେ ବାଡ଼ିଖିଆ
ଯଦି ବେଶୀ ଲୀଳା ନଥିଲେ ଲୋକେ।
ସେ ବାଡ଼ିଖିଆ ଏତେ ଦୁଃଖ ଦେଇଛି ମୋ ମାକୁ, ମୋ ଛାତି ଫାଟି ଯାଉଛି ଲୋ ମା।
ରଥ ସ୍ତମ୍ଭ ପାଶେ ଭାସି ଥିଲି ଏକା ହୋଇ ଲୋ, ଥିଲି ଏକା ହୋଇ।
ମା, ସେ ବାଡ଼ିଖିଆର ଚିତ୍ର ଟିକେ ଲେଖିଦେଲୁ ମା। ସେ ବାଡ଼ିଖିଆକୁ ଗୋଇଠା ମାରି ମାରି ସାବଡ଼ା କରିଦେବି ଲୋ ମା।
ମନ୍ଥରା କଥା ବିଶ୍ୱାସ କରି ଖଡ଼ି ଧରି ଲଙ୍କରାଜ ନର ରୂପ।
କହିଲାଣି, ତମେ ଟିକେ ଶୋଇପଡ଼ ମା, ମୁଁ ସେଜ ପକେଇ ଦଉଛି। ସାନ୍ତାଣୀ ମା, ସାନ୍ତାଣୀ ମା, ମା ଜାନକୀ, ଏ ମା ଜାନକୀ, ସତେ ଲୋ ସତେ, ଯାକୁ ଯିଏ ନା ଆଉ ବାଡ଼ି ପୋଷା ନିଶୁଆ କିଏ। ନାକୁ ମାତର ଛି ଛି କାର ବେଳ ପଡ଼ିଗଲେ ସବୁ ନିଜ। ଏଥିରେ ମୋର ଆମ ଟେକି ହଉଛି ମୋ ମାଇପ ସତୀ ସତୀ ସତୀ। ଏ ରାମ, କହୁଥିଲୁ ପରାରେ ତୋ ମାଇପ ସତୀରେ, ଆ ଦେଖିବୁ ଆ ରାମ ଦେଖିବୁ ଆ ତୋ ଭାରି ଜାଗୁଣରେ ଆ ରାମ। ରାବଣର ରୂପ ଲେଖି ଦେଇ ଶୋଇଛି ତାପରେ ଖୁସି ହୋଇ। ରାବଣର ରୂପ ଲେଖି ଦେଇ ଶୋଇଛି ତାପରେ ଖୁସି। ଆରେ ତୁ ବୋଲୁ ମୋର ଏବେ ଦେଖ ପାର କରିଥିଲୁ ପରା ଗଳା ଗଳାରେ। ଏ ଆଇଲୁ ଆଇଲୁ, ମୋ ଧନ ଦେଖି ଆଇଲୁ, ଆଇଲୁ ରେ ବା, ମୋ ଦାଶରଥି ଆଇଲୁ, ଆଇଲୁ ରେ ବା, ଏ ଧନ ଆଇଲୁ।
ଆଈ।
ରାମରେ।
କଣ ହେଇଛି ଆଈ?
ରାମରେ।
ଆଈ।
ମୋ ଧନର କପାଳଟା କେଡ଼େ ଫଟାରେ ବା। କଣ ନ ହେଇଛୁ କହିଲୁ ବା? ତୁ ଦେଖିଲେ ଧୈର୍ଯ୍ୟ ଧରି ପାରିବୁ ତ? ତାହେଲେ ଆରେ ବା। ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ଧନ ଦେଖ। କହୁଥିଲୁ ସୀତା ସତୀ ରାବଣ ସଙ୍ଗେ ପୀରତି, ରାବଣ ସଙ୍ଗେ ପୀରତି। ରାମରେ, ବେଶଟାକୁ ରଖିଅଛୁ ତୁହିରେ, ଏ ରାମ ଦେଖ। କରୁଥିଲୁ କେତେ ଟାଣ ଧିକ ତ ଘଇତା ପଣ, ଦେଖ ତ ମାଇ। ଏହି ପୁଣି ପିଣ୍ଡ ଦବ ତୋ ପୂର୍ବ ପୁରୁଷ, ରାମ ଦେଖ। ହେ ରାମ, ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ରାମ, ତୋତେ ଗୋଟେ କଥା କହିବା, ରଖିବୁ ତ?
କଣ ଆଈ?
ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବୁ, ତାହେଲେ କହିବି ରେ ବା।
ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ଆଈ, ତୁ ଯାହା କହିବୁ ମୁଁ ରଖିବି।
ପ୍ରଭାତରୁ ତେଜ ବହି ଦେହିରେ ରାମ।
ମଲା ମଲା, ସତ୍ୟ କରୁଥିଲୁ କାହିଁ ବା? ତମ ସୂର୍ଯ୍ୟ ବଂଶରେ କିଏ ସତ୍ୟ ଭଗ୍ନ କରିଥିଲେ? କେତେ I I ଡାକୁଛୁ ବା? ଏ ଯଦି ତୁ ଏ ବେଶ୍ୟାଟାକୁ ରଖିବୁ ତାହେଲେ ରଖେ, ମୋର ଯାଏ କେତେ ଆସେ କେତେ ଲୋ। ତୁ ଯଦି ଏଇ ବେଶ୍ୟାଟାକୁ ରଖିବୁ ତାହେଲେ ରଖେ, ମୋର ଯାଏ କେତେ ଆସେ କେତେ ଲୋ।
ମନ୍ଥରାର ବାଣୀ ଶୁଣି କପେ ରଘୁମଣି ମରିବେ ସୀତା ଯେଠୁ ହେଲା କଳଙ୍କିନୀ। କଳଙ୍କିନୀ ମୁଖକୁ ମୁଁ ଆଉ ନ ଚାହିଁବି, କାଲି ବ୍ରତେ ଜାନକୀକୁ।
ଯାରେ ବାଜା, ଅଖା ଧୋଉଥିବୁ, ଏ ମନ୍ଥରା ଆଇର ଗୁଣ ଗାଉଥିବୁ। ଶୋଇଥାଲୋ ମା, ଶୋଇଥା, ଅଖା ଧୋଉଥିବୁ, ଏ ମନ୍ଥରା ଆଇର ଗୁଣ ଗାଉଥିବୁ। ମତେ ଚିହ୍ନିଛ? ମୁଁ ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ରାଧା ଗୋବିନ୍ଦ ହେ ପାରି କର। ଯାଉଛି ଲୋ, ଯାଉଛି ରାଧେ।
ହ୍ୟାଲୋ। ପ୍ରିୟ ଦର୍ଶକ ବନ୍ଧୁ, ପାଟଣା ବନ୍ଧ ଦ୍ୱାର ରବୀନ୍ଦ୍ର କୁମାର ରବି ଭାଇ 50 ଗୋଟି ଭାରତୀୟ ମୁଦ୍ରା ମନ୍ଥରା ରୋଲରେ ମନମୁଗ୍ଧ ହୋଇ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ଦର୍ପଣୀ ନାୟକ ଆଇଁଷ ଗୋଲା, ଆଇଁଷ ଖୋଲ 52 ଭାଙ୍ଗି ସୀତୟା ଯେ ବହନ ଉଠିଲେ। ଏତେ ସମୟ ଏଠାରେ ଶୋଇଲି ଭାବିଲେ।
ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ, ଏହା ତ କପାଳେ ଲେଖା ଥିଲା ରେ। ସୀତା ଅପବାଦ ବ୍ୟାପି ଗଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ।
ଲକ୍ଷ୍ମଣ, ପ୍ରଜାଙ୍କ ଠାରୁ ଶୁଣି ସୀତା ଅପବାଦ, ପ୍ରାଣ ମୋର ହେଉଛି ଅଧୈର୍ଯ୍ୟ।
ଭାଇ, ପ୍ରଜାଙ୍କ କଥାରେ ଅଧୈର୍ଯ୍ୟ ହେବା ନୁହଁ ଆବଶ୍ୟକ।
ଲକ୍ଷ୍ମଣ, ମୁଁ ଆସନ୍ତା କାଲି ପ୍ରଭାତରୁ ସୀତାର ବିଚାର କରିବି।
ଭାଇ,
ତାକୁ ନିଶ୍ଚୟ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବି।
ଏ କଣ କହୁଛ ଭାଇ? ଏ କଣ କହୁଛ?
ଶୁଣିବୁ, ଶୁଣିବୁ ନା ଲକ୍ଷ୍ମଣ, ସେ ଦୁଃଖ ଭରା କାହାଣୀ?
ତୁମର କଣ ହୋଇଛି ଭାଇ?
ଆରେ ସାନୁ, ଯମ ହରା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଯମ ହରା, ଲକ୍ଷ୍ମଣ, ସତ୍ୟ ବାକ୍ୟ ମୋର ମାନ, ଆଦେଶ କରି ପାଳନ।
ଭାଇ, ନିଷ୍ଠୁର ରାଘବ, ଆଜନ୍ମ ପୂଜା କରି ଚରଣ କମଳେ ତବ, ସେଥିପାଇଁ ଦେଲ ମତେ ଏହି ଶାସ୍ତି। ନିଷ୍ଠୁର ଅଗ୍ରଜ, ତେଜ କିମ୍ବା ପୁଣ୍ୟବତୀ ସୀତା। ଭାଇ।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୋଟି ନିଏ ଖୁସି। ଓ ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୋଟି ନିଏ ଖୁସି। ଏମିତି କାହାଣୀ ସତେ ଏ ଜୀବନର, ଦୁଇ ଦିନ ଚାନ୍ଦିନୀ କି ବାକି ଅନ୍ଧକାର। ମେଘ କୋଳେ ଲୁଚିଲା, ମେଘ କୋଳେ ଲୁଚିଲା ଲୁହର ସିନ୍ଧୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଭାଇ, 12 ବର୍ଷ ଅନାହାର ଅନିଦ୍ରା ରହିଲି।
ପ୍ରଭୁ ଜଗି ରହିଥିଲି। ଯେଉଁ ଛାତି ସହିଥିଲା ରାବଣ ଶକତି, ଆଜୁ ପାଷାଣୁ କଠିନ ହେବ ଏହି ଛାତି, ହେ ପ୍ରଭୁ, ହେବ ଏହି ଛାତି। ଭାଇ, ହେ ଅବିଚାର କରନ୍ତୁ ନାହିଁ ଭାଇ, ହେ ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ, ତୁ ମୋର ଆଦେଶ ପାଳନ କରିବୁ କି ନାଇଁ? କୁହ ଲକ୍ଷ୍ମଣ, ତୁ ମୋର ଆଦେଶ ପାଳନ କରିବୁ କି ନାଇଁ?
ଭାଇ, ଜଗତ ଜନନୀ ମାତାଙ୍କୁ ଏ ନିଷ୍ଠୁର ଦଣ୍ଡ କାହିଁକି ଭାଇ? ଏ ନିଷ୍ଠୁର ଦଣ୍ଡ କାହିଁକି?
ଲକ୍ଷ୍ମଣ, ତୁ ତାହେଲେ ମୋର ଆଦେଶ ପାଳନ କରିବୁ ନାହିଁ?
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା ଜନମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ ଭୋଗିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ସୀତେ, ମାନସ ତୁମର ପୂରଣ ହୋଇଛି ଦେବୀ। ଯିବ ପରା ଆଶ୍ରମ ଦର୍ଶନେ। ଲକ୍ଷ୍ମଣ ରଥ ସୁସଜ୍ଜିତ କରି ପ୍ରସ୍ତୁତ ଅଛି। ତୁମକୁ ଦେଖିବା ପାଇଁ ଋଷି କନ୍ୟାମାନେ ଚାହିଁ ବସିଥିବେ ସୀତା ଆନନ୍ଦିତ ମନେ।
କିନ୍ତୁ ସ୍ୱାମୀ, ଏ ଜାନକୀକୁ ଅନ୍ତରରୁ ଭୁଲିବ ନାହିଁ।
ପ୍ରଣାମ ଠାକୁର।
ଆଶୀର୍ବାଦ ଲକ୍ଷ୍ମଣ, ଗତିପଥ ତୁମର ମଙ୍ଗଳ ହେଉ।
ବିଦାୟ ସ୍ୱାମୀ। ଚାଲ ଲକ୍ଷ୍ମଣ।
ଆସନ୍ତୁ ମାତା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବହାର ହୋଇଲା, ଅଯୋଧ୍ୟାରୁ ରଥ ବହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ ସୁନେ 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 ଉଡ଼ାଇ ରଥ ବିମାନ ଯେ ଆହେ। ମାତା, ଏହି ସେଇ ତମସା ନଦୀର ତୀର। ଏଡ଼ିକି ନିବିଡ଼ ଅରଣ୍ୟରେ ରଥ ଚଳାଇବାର ସୁବିଧା ଉପାୟ ନାହିଁ। ଅଶ୍ୱକୁ ଯେତେ ପ୍ରହାର କଲେ ସୁଦ୍ଧା ଅଶ୍ୱ ଆଗକୁ ଯାଉନାହାନ୍ତି। ମାତା,
ମୋ ବଚନ ମାନି ବାବୁ ଏଥେ ରଥ ଯାନ। ପାଦେ ଗତି କରି ଯିବା ବାଲ୍ମୀକି ଆଶ୍ରମ।
ମାତା,
ଆଉ କେତେ ଦୂର ଯିବା ହେ, ପାଦ ଥକିଲା ମୋର।
ବାଟ ନୁହେଁ ଜନନୀ, ଆଉ କୋଶେ ମାତର।
ଚାଲି ନ ପାରିବି ରେ ପରା, ପାଦ ବ୍ୟଥା ହେଲାଣି।
ହାୟ ରେ ବିଧାତା, କି ଦଶା ଦେଲୁ କାହାକୁ।
ଗାଢ଼ ନିଦ୍ରାରେ ଦ୍ରବୀଭୂତ ମାତା ଜାନକୀ। ହେ ଭଗବାନ, ମୁଁ ଏବେ କଣ କରିବି? ହେ ନିଷ୍ଠୁର ରାଘବ, କିମ୍ପାଇ ଦେଲ ମତେ ଏହି ନାରକୀୟ ଶାସ୍ତି? କିପରି ପାଷାଣ ହେଲ ଠାକୁରେ? ଯାହାକୁ ନ ଦେଖିଲେ ପ୍ରାଣ ତବ ହୋଇ ବ୍ୟାକୁଳ, ଯାହାର ସେବାରେ 14 ବର୍ଷ ବନ ହେଲା ଗୃହ, ତାଙ୍କୁ ମୁଁ ଛାଡ଼ି ଯାଉଛି ପ୍ରଭୁ, ତାଙ୍କୁ ମୁଁ ଛାଡ଼ି ଯାଉଛି।
ସମୟ ତବେ ଗରବି ହରଲେ ଉଠା, ପଣତରେ ସ୍ମୃତି ଖାଲି ହୁଏ ସାଉଟା। ଓ ସମୟ ତବେ ଗରବି ହରଲେ ଉଠା, ପଣତରେ ସ୍ମୃତି ଖାଲି ହୁଏ ସାଉଟା। ଦିନ ଚାଲିଯାଏ, କଥା ରହିଯାଏ, ଓଠା ପିଏ ଲୁହ ମନ ସହିଯାଏ। ମେଘ କୋଳେ ଲୁଚିଲା, ମେଘ କୋଳେ ଲୁଚିଲା ଲୁହର ସିନ୍ଧୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ନା ନା, ମାତା ମୋର ଏକାକିନୀ ରହିବେ କିପରି? ହାୟରେ ବିଧାତା, ଏତେ ଭାଳି ଭୁଜ ପତ୍ର ଆଣିଲେ ସର ମୁନରେ ପତ୍ରିକା ଲେଖିଲେ। ମାଗୋ, ଏଥିରେ ନାହିଁ ମୋର ଦୋଷ, ଛାଡ଼ି ଯିବାକୁ ପ୍ରଭୁଙ୍କ ଦେଶ। ତୁମକୁ ମାତା ମୋର ଝିଲେଟି ଭାଇ।
ସବୁ ଚକ୍ରାନ୍ତ ତୁମ ସ୍ୱାମୀଙ୍କର ମା, ତୁମ ସ୍ୱାମୀଙ୍କର। ଏ ଅଧମ ଲକ୍ଷ୍ମଣର ଦୋଷ ଧରିବ ନାହିଁ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ। ବିଦାୟ, ବିଦାୟ ମା, ବିଦାୟ।
ପ୍ରିୟ ଦର୍ଶକ ବନ୍ଧୁ, ଆଞ୍ଚଳିକ ଭାଗବତ ମ୍ୟାନେଜର ଶ୍ରୀ କୈଳାସ ନାୟକ, ଆଇଁସିଗା ଖୋଲ, 40 ଗୋଟି ଭାରତୀୟ ମୁଦ୍ରା। ସମସ୍ତ କଳାକାର ରୋଲରେ ମୁଗ୍ଧ ହୋଇ 70 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ଗ୍ରାମ ସିଙ୍ଗାପଡ଼ା ରାଜକିଶୋର ନାୟକ ରାମ ଲକ୍ଷ୍ମଣ ସୀତା ରୋଲରେ।